ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ରକ୍ତଛିଟା ପଡ଼ିବାରୁ ହେଲା ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ଅବକାଶ ନୀତି ସରି ବେଶ ହେଉଥିବା ବେଳେ ଭିତରକାଠ ନିକଟରେ ପଡ଼ିଯାଇଥିଲେ ଜଣେ ପାଣିଆପଟ ସେବାୟତ। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା ସହିତ ମନ୍ଦିରରେ ରକ୍ତ ଛିଟା ପଡ଼ିଥିଲା। ଏଣୁ ବିଧି ପରମ୍ପରା ମୁତାବକ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ମହାସ୍ନାନ ସମୟରେ ସର୍ବସାଧାରଣ ଦର୍ଶନ କିଛି ସମୟ ଧରି ବନ୍ଦ ରହିଥିଲା। ସ୍ନାନ ସରିବା ପରେ ଏବେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସେପଟେ ଆହତ ପାଣିଆପଟ ସେବକ କୃଷ୍ଣଚନ୍ଦ୍ର ଆପଟଙ୍କୁ ପୁରୀ ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେପଟେ ଦର୍ଶନ ବନ୍ଦ ଯୋଗୁଁ ଚାରିଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଥିଲା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ରକ୍ତଛିଟା ପଡ଼ିବାରୁ ହୋଇଛି ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ଅବକାଶ ନୀତି ସାରି ବେଶ ହେଉଥିବା ବେଳେ ଭିତର କାଠ ନିକଟରେ ପଡ଼ିଯାଇଥିଲେ ଜଣେ ପାଣିଆପଟ ସେବାୟତ। ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା ସହିତ ମନ୍ଦିରରେ ରକ୍ତ ଛିଟା ପଡ଼ିଥିଲା। ଏଣୁ ବିଧି ପରମ୍ପରା ମୁତାବକ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଥିଲା। ମହାସ୍ନାନ ସମୟରେ ସର୍ବସାଧାରଣ ଦର୍ଶନ କିଛି ସମୟ ଧରି ବନ୍ଦ ରହିଥିଲା। ସ୍ନାନ ସରିବା ପରେ ଏବେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସେପଟେ ଆହତ ପାଣିଆପଟ ସେବକ କୃଷ୍ଣଚନ୍ଦ୍ର ଆପଟଙ୍କୁ ପୁରୀ ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେପଟେ ଦର୍ଶନ ବନ୍ଦ ଯୋଗୁଁ ଚାରିଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କର ବେଶ୍ ଗହଳି ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଛି, ତେବେ କେତେ ସମୟ ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା ଏଥିପାଇଁ?
ଭାଗରେ ହିଁ ଘଟିଲା, ଯେତେବେଳେ ପାଣିଆ ଆପଟ ସେବକ ପାଣି ଧରି ଆସୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଲା ଏବଂ ଗୋଡ ଖସିଗଲା, ସେ ପଡିଗଲେ। ତାଙ୍କର ହାତରେ ଏବଂ ଗୋଡରେ ମଧ୍ୟ ଆଘାତ ଲାଗିଲା, ତାଙ୍କର ଗୋଟେ ଶିର ମଧ୍ୟ ଛିଡିଗଲା, ଯାହାଫଳରେ ରକ୍ତସ୍ରାବ ସେ ସ୍ଥାନରେ ହେଲା। ଯେହେତୁ ବିଧି ରହିଛି ଯେ ଭିତର କାଠ ସମ୍ମୁଖ ଭାଗରେ ଯଦି ଏଭଳି କିଛି ଅଘଟଣ ଘଟିବ ତାହେଲେ ବଡ ମହାସ୍ନାନ କରାଯାଇଥାଏ। ସେଇ ଅନୁସାରେ ପାଖାପାଖି 1 ଘଣ୍ଟା ଧରି ବଡ ମହାସ୍ନାନ ହେଲା। ସେ ସମୟରେ ପୁରାପୁରି ଦର୍ଶନ ବନ୍ଦ ରହିଲା ଏବଂ ଯେଉଁଭଳି ଭାବେ ବିଧିବିଧାନ ମୁତାବକ ବଡ ମହାସ୍ନାନ କରାଯାଇଥାଏ ତାହା ସମ୍ପନ୍ନ କରାଯିବା ପରେ ହିଁ ଦର୍ଶନ ଆରମ୍ଭ ହେଲା ଏବଂ ସେଠାରୁ ତୁରନ୍ତ କୃଷ୍ଣଚନ୍ଦ୍ର ଆପଟକୁ ପୁରୀ ବଡ ଡାକ୍ତରଖାନାକୁ ନିଆଗଲା ଏବଂ ସେଠାରେ ପ୍ରାଥମିକ ତାଙ୍କୁ ଚିକିତ୍ସା ଦିଆଗଲା ଏବଂ ତାଙ୍କ ଶରୀର ଯେହେତୁ ଦୁଇ ଜାଗାରେ ଆଘାତ ଲାଗିଛି, ଗୋଡରେ ଏବଂ ହାତରେ, ତେଣୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିଦିଆଗଲା। ତେଣୁ 1 ଘଣ୍ଟା, ଯେହେତୁ ଆଜି ଶନିବାର, ଶନିବାରରେ
ମଧୁସୂଦନ, କୃଷ୍ଣଚନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି, କଣ ସୂଚନା ରହିଛି ସେ ନେଇ?
ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ଯାହାକି ତାଙ୍କର ପରିବାର ଏବଂ ମନ୍ଦିର ପ୍ରଶାସନ ତରଫରୁ ଯାହା ସୂଚନା ମିଳିଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେହେତୁ ଶନିବାର ରହିଛି ତେଣୁ ପ୍ରବଳ ଭିଡ ରହିଛି। ଯେତେବେଳେ 1 ଘଣ୍ଟା ଦର୍ଶନ ବନ୍ଦ ରହିବ, ତେଣୁ ସ୍ୱାଭାବିକ ଭାବେ ଗୋଟେ ଭିଡକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ ହୋଇପଡେ, କାରଣ ଲମ୍ବା ଧାଡିରେ ଭକ୍ତମାନେ ରହିଥାନ୍ତି। ତେଣୁ ଭିଡକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା ଗୁଡିକ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦର୍ଶନ ଆରମ୍ଭ ହେଇଯାଇଛି। ଅନ୍ୟପଟେ ତାଙ୍କୁ ଯୋଉ ସ୍ଥାନାନ୍ତରିତ କରିଦିଆଯାଇଛି, ତାଙ୍କର ତୁରନ୍ତ ଆଶୁ ଆରୋଗ୍ୟ ପାଇଁ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ନୀତି ପ୍ରଶାସକ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ତାଙ୍କୁ କିଭଳି ଭାବେ ତୁରନ୍ତ ଚିକିତ୍ସା ଦିଆଯାଇ ସୁସ୍ଥ କରାଯିବ ତାହାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ତାଙ୍କ ଅବସ୍ଥା ସ୍ଥିର ରହିଛି, କିନ୍ତୁ ଯେହେତୁ ଅତ୍ୟଧିକ ଆଘାତ ଲାଗିଥିଲା, ଯେହେତୁ ଗୋଡ ଖସି ସେ ପଡିଗଲେ ଏବଂ ପଡିଯିବା ପରେ ଗୋଟେ କଣରେ ତାଙ୍କର ହାତ ମାଡ ହେଇଯାଇଥିଲା ଏବଂ ଗୋଡରେ ଆଘାତ ଲାଗିଥିଲା, ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଦିଆଯାଇଛି।
ତେବେ ମଧୁସୂଦନ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଯେ ମହାସ୍ନାନ ଯୋଗୁଁ 1 ଘଣ୍ଟାରୁ ଅଧିକ ସମୟ ଦର୍ଶନ ବନ୍ଦ ରଖିବାକୁ ପଡ଼ିଥିଲା, ଏଥିଯୋଗୁଁ ଚାରିଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କର ଗହଳି ବିଶେଷ ଭାବରେ ଦେଖିବାକୁ ମିଳିଥିଲା। ତେବେ ଗହଳିକୁ କେମିତି ନିୟନ୍ତ୍ରଣ କରାଯାଇଥିଲା?
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ଭିତରେ ଅନେକ ଗୁଡିଏ ମନ୍ଦିର ରହିଛି, ପାର୍ଶ୍ୱ ଦେବାଦେବୀ ମନ୍ଦିର, ତେଣୁ ସେ ସମୟରେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ଧୀରେ ଧୀରେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡାଗଲା ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଭିତରକୁ ଗଲେ ସେମାନେ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଦର୍ଶନ କରିବା ପରେ ପୁନର୍ବାର 7-5 ନିକଟକୁ ଆସି ଯୋଉ ବ୍ୟାରିକେଡ ରହିଛି ସେ ବ୍ୟାରିକେଡରେ ଭିତରକୁ ଗଲେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେତେବେଳେ ଏଇ ଘଟଣା ଘଟିଲା 7-5 ବ୍ୟାରିକେଡରେ ମଧ୍ୟ ଅଧିକ ସଂଖ୍ୟକ ଭକ୍ତ ରହିଯାଇଥିଲେ ଏବଂ ସିଂହଦ୍ୱାର ବ୍ୟାରିକେଡରେ ଭକ୍ତ ରହିଥିଲେ ଏବଂ ଅନ୍ୟ ଯୋଉ 3 ଦ୍ୱାର ରହିଛି ସେଥିରେ ମଧ୍ୟ ବ୍ୟାରିକେଡରେ ଭକ୍ତ ରହିଯାଇଥିଲେ। ତେଣୁ ସେ ସମୟରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯୋଉ ପୋଲିସ ପ୍ରଶାସନକୁ ମାନେ ଗୋଟେ କଡା ଚ୍ୟାଲେଞ୍ଜ ରହିଥିଲା। ତେଣୁ ଯୋଉ ସମୟ ତକ ପାଖାପାଖି 8ଟା 40 45 ମିନିଟ ସମୟରୁ ଯୋଉ ଦର୍ଶନ ବନ୍ଦ ରହିଲା ପାଖାପାଖି 9ଟା 25 ମିନିଟ ସମୟ ପର୍ଯ୍ୟନ୍ତ, ସେ ସମୟରେ କେବଳ ପାର୍ଶ୍ୱ ଦେବାଦେବୀ କି ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତମାନେ। ଏବଂ ଆପଣ ଜାଣିଛନ୍ତି ଯେ ଗୋପାଳ ବଲ୍ଲଭ ସହ ଯେତେବେଳେ ନୀତିକାନ୍ତି ଚାଲେ, ସେତେବେଳେ ବି ପାଖାପାଖି 1 ଘଣ୍ଟା ଦର୍ଶନ ବନ୍ଦ ରୁହେ। ତେଣୁ ଏ
ନିଶ୍ଚିତ ଏବେ ମହାସ୍ନାନ ପରେ ଦର୍ଶନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।